Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
କଳାହାଣ୍ଡି ସହିଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଭବାନୀପାଟଣା ଭଙ୍ଗବାରୀଠାରେ ନିର୍ମାଣ କରାଯାଇଥିବା ସହିଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲର ଉଦଘାଟନ କରିଛନ୍ତି।
ଆଜି କଳାହାଣ୍ଡି ପାଇଁ ଗୋଟେ ଐତିହାସିକ ଦିବସ। ଆଜି କଳାହାଣ୍ଡିରେ ମେଡିକାଲ କଲେଜ ସହିଦ ରେଣ୍ଡୋ ମାଝୀ ନାଁରେ ନାମିତ ହୋଇକରି ଆଜି ଉଦ୍ଘାଟନ ହୋଇଛି ଏବଂ ଆଜି 100 ଜଣ ପିଲା ଆଜି ଆଡ଼ମିସନ୍ ନେଇଛନ୍ତି ଏବଂ ପାଠ୍ୟକ୍ରମ ମଧ୍ୟ ଚାଲୁ ରହିବ। ତତ୍ସହିତ ଆଜି ଲକ୍ଷ୍ମୀ ବସ୍ର ମଧ୍ୟ ଉଦ୍ଘାଟନ ହୋଇଛି ଏବଂ କଳାହାଣ୍ଡିରେ ବ୍ଲକରୁ ଗ୍ରାମାଞ୍ଚଳରୁ ବ୍ଲକକୁ ଏବଂ ବ୍ଲକରୁ ସହରକୁ ମଧ୍ୟ ଏ ଲକ୍ଷ୍ମୀ ବସ୍ ଯୋଜନାରେ ଯୋଡ଼ାଯିବ ଏବଂ ଗରିବ ସାଧାରଣ ଜନତା ବହୁତ କମ୍ ପଇସାରେ ସେମାନେ ତାଙ୍କର ଗାଁରୁ ସେମାନେ ବ୍ଲକକୁ ଆସିପାରିବେ, ବ୍ଲକର ତାଙ୍କର କାମ କରିପାରିବେ ଏବଂ ବ୍ଲକରୁ ସେମାନେ ଜିଲ୍ଲାକୁ ମଧ୍ୟ ଆସିକରି ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିକରି ମଧ୍ୟ ତାଙ୍କ କାମ କରିପାରିବେ। ତେଣୁ ଏଇଟା ଲକ୍ଷ୍ମୀ ବସ୍ ଗୋଟେ ଗରିବ ଲୋକଙ୍କ ଲାଗି ଗୋଟେ ଆଶୀର୍ବାଦ। ତତ୍ସହିତ ଆଜି କଳାହାଣ୍ଡିର ଯେଉଁ ୟୁନିଭର୍ସିଟି ହେଇଛି, ସେ କଳାହାଣ୍ଡି ୟୁନିଭର୍ସିଟିର ଆଜି ନାମକରଣ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ୟୁନିଭର୍ସିଟିକୁ ମା ମାଣିକେଶ୍ୱରୀ ୟୁନିଭର୍ସିଟି ନାମରେ ନାମିତ କରିଛନ୍ତି। ସେଥିପାଇଁ କଳାହାଣ୍ଡିବାସୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜି ଯେଉଁ 896 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟର ଆଜି ସେଇ ଶିଳାନ୍ୟାସ କଲେ, ଶୁଭ ଦେଲେ, ତାକୁ ମଧ୍ୟ ନେଇକରି କଳାହାଣ୍ଡିବାସୀଙ୍କର ମନରେ ବହୁତ ଉତ୍ସାହ ରହିଛି ଏବଂ କଳାହାଣ୍ଡିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଭୁରି ଭୁରି ପ୍ରଶଂସା କରୁଛୁ। ଧନ୍ୟବାଦ।
ଯଦି କହିବା, ଅନେକ ଜାଗାରେ ପଞ୍ଚାୟତ ମାନଙ୍କୁ ମଧ୍ୟ ପକ୍କା ରାସ୍ତା ଏଯାଏ ହେଇପାରିନାହାନ୍ତି, ତ ବସ୍ ଚଳାଚଳ ପାଇଁ କ'ଣ?
ପଞ୍ଚାୟତମାନଙ୍କର ପାଇଁ ରାସ୍ତା ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସୁବିଧା କରିଛନ୍ତି ଏବଂ ଯେଉଁ ଜାଗାରେ ବସ୍ ଯାଇପାରିବ ନାହିଁ, ସେଥିଲାଗି ମଧ୍ୟ ସେମାନେ ଆଜି ଓଡ଼ିଶା ସରକାର ତରଫରୁ ଆଜି ବିଭିନ୍ନ ଜାଗାରେ ମଧ୍ୟ ପ୍ରକଳ୍ପ ସବୁ କାମ ଆରମ୍ଭ ହୋଇଯାଉଛି।
ପରେ ଭବାନୀପାଟଣା ନୂତନ ବସଷ୍ଟାଣ୍ଡ ଓ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ କରିବା ସହ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆଠାରେ ଆୟୋଜିତ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ରାଜ୍ୟସଭା ସାଂସଦ ସୁଜିତ କୁମାର, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା, ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ଉଦ୍ବୋଧନ ଦେଇଥିଲେ। ଉକ୍ତ ସଭାରେ ହଜାର ହଜାର ମହିଳା ଉପସ୍ଥିତ ଥିବାବେଳେ ପୁରୁଷ ପିଲା କାଁ ଭାଁ ଥିଲେ।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ କଳାହାଣ୍ଡିବାସୀଙ୍କ ତରଫରୁ ବହୁତ ବହୁତ ବଧେଇ ଜଣାଉଛି, କୃତଜ୍ଞତା ଜଣାଉଛି। ଆଜି ପ୍ରଥମ କରି ଲକ୍ଷ୍ମୀ ବସ୍ ପ୍ରୋଗ୍ରାମଟି ସମଗ୍ର କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଲୋକଙ୍କୁ ଯିବା ଆସିବା କରିବା ପାଇଁ ଏଇଟା ଗୋଟେ ଭଲ ସୁବିଧା ହେଲା। ତା ସାଙ୍ଗରେ ଯେଉଁ ପିଲା ଛୁଆମାନେ କଲେଜରେ ପାଠ ପଢୁଛନ୍ତି, ଅନ୍ତତଃ ସେମାନେ ଡେଲି ଯିବା ଆସିବା କରିପାରିବେ।
ବର୍ତ୍ତମାନ କଳାହାଣ୍ଡିରେ ଅନେକ ଏମିତି ଜାଗା ବି ରହିଛି ଯାହାକି ବସ୍ ଯିବା ପାଇଁ ରାସ୍ତା ନାହିଁ, ଘାଟ ନାହିଁ। କ'ଣ ଆଗକୁ କ'ଣ ଏଇ ବସ୍ ସେଇ ଜାଗାକୁ ବି ମଧ୍ୟ ଯାଇପାରିବ ନା?
ନା, ଯୋଉଠି ରାସ୍ତାଘାଟର ବ୍ୟବସ୍ଥା ନାହିଁ, ସେ ଜାଗା ଗୁଡ଼ାକ ସର୍ଭେ କରାଯାଇକିରି କେମିତି ଯାଇପାରିବ, ତା ପାଇଁ ସରକାରଙ୍କ ତରଫରୁ ଆମେ ତୁରନ୍ତ ଆରଟି ଡିପାର୍ଟମେଣ୍ଟ ତରଫରୁ ସେ ରାସ୍ତା ଗୁଡ଼ାକ କାର୍ଯ୍ୟ ଆମେ ଆରମ୍ଭ କରିବୁ।
ଏବେ ପ୍ରତି ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ଗାଁ ଏବଂ ଗାଁରୁ ସହର ଚାଲିବ ଲକ୍ଷ୍ମୀ ବସ୍। ହେଲେ ଅଧିକାଂଶ ଗ୍ରାମର ରାସ୍ତା ପକ୍କା ହୋଇନଥିବା ବେଳେ କେମିତି ଚାଲିବ ଗାଁରୁ ପଞ୍ଚାୟତ ଲକ୍ଷ୍ମୀ ବସ୍, ତାହା ସାଧାରଣ ଲୋକଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.